ପୁଣ୍ୟ ପାଇବା ପାଇଁ, ଧର୍ମ ଅର୍ଜନ କରିବା ପାଇଁ, ଆତ୍ମତୃପ୍ତି ଲାଭ କରିବା ପାଇଁ ଭଗବାନଙ୍କର ଉପାସନା, ଭଗବାନଙ୍କର ଭକ୍ତିକୁ ଆମେ ଶ୍ରେୟ ମଣିଥାଉ ବା ଆଶ୍ରା କରିଥାଉ। ପୂଜା କୋଟି ଗୁଣମ ଧ୍ୟାନ, ଧ୍ୟାନାତ କୋଟି ଗୁଣଂ ଜପ, ଜପାତ କୋଟି ଗୁଣମ ଗାନମ, ଗାନାତ ପରଂ ତର ନହି। ଆମେ ଭଗବାନଙ୍କୁ ପୂଜା କରୁ। ଦର୍ଶକ ବନ୍ଧୁ, ଆମେ ପୂଜା କରି ଯେତିକି ଫଳ ଲାଭ କରୁ, ପୂଜା କୋଟି ଗୁଣମ ଧ୍ୟାନ। ଯଦି ଆମେ ଯାହାଙ୍କୁ ଉପାସନା କରୁଛେ, ଯିଏ ଆମର ଉପାସ୍ୟ, ଯିଏ ଆମର ଧ୍ୟେୟ, ଯାହାଙ୍କୁ ଆମେ ପୂଜା କରୁଛେ, ତାଙ୍କ ମୂର୍ତ୍ତିକୁ ଯଦି ଆମେ ଧ୍ୟାନ କରିବା, ତାହେଲେ ପୂଜାର କୋଟି ଗୁଣ ଫଳ ଆମେ ଧ୍ୟାନରୁ ଲାଭ କରିବା। ଧ୍ୟାନାତ କୋଟି ଗୁଣ ଜପ। ଯଦି ଆମେ ଧ୍ୟାନରୁ ଆଉ ଟିକେ ଆଗକୁ ଯିବା, ସେ ପର୍ଯ୍ୟାୟ, ସେ ସ୍ତର ହେଉଛି ଜପ। ଜପ ଯଦି ଆମେ ସେଇ ଭଗବାନଙ୍କର ନାମକୁ କରିବା, ତାହେଲେ ଧ୍ୟାନର କୋଟି ଗୁଣ ଫଳ ଆମେ ଜପରୁ ପାଇବା। ଜପାତ କୋଟି ଗୁଣମ ଗାନ। ଯଦି ଆମେ ଆଉ ଟିକେ ଆଗକୁ ଯିବା, ଭଗବାନଙ୍କର ଦିବ୍ୟ ନାମକୁ ଆମେ ଗାନ କରିବା। କେମିତି ଗାନ କରିବା? ପ୍ରେମରେ ଗାନ କରିବା, ତାହେଲେ ଶୁଦ୍ଧ ଚିତ୍ତରେ ଗାନ କରିବା, ତାର କୋଟି ଗୁଣ ଫଳ ଆମେ ପାଇବା। ପୂଜାର କୋଟି ଗୁଣ ଫଳ ଆମେ ଧ୍ୟାନରୁ ପାଇବା, ଧ୍ୟାନର କୋଟି ଗୁଣ ଫଳ ଆମେ ଜପରୁ ପାଇବା, ଜପର କୋଟି ଗୁଣ ଫଳ ଆମେ ଭଗବାନଙ୍କର ଅମୃତମୟ ନାମକୁ ପ୍ରେମରେ ଗାନ କରି ପାଇବା। ଯାହା ବଳରାମ ଦାସ କରୁଥିଲେ, ସେ ପୂଜା କରୁଥିଲେ, ଧ୍ୟାନ କରୁଥିଲେ, ଜପ କରୁଥିଲେ ଆଉ ଗାନ ମଧ୍ୟ କରୁଥିଲେ। ବଳରାମ ଦାସଙ୍କ କାନରେ ଯଦି ପଡ଼ୁଥିଲା ଭଗବାନଙ୍କର ଗୋଟିଏ ନାମ, ସେ ଗୋଟିଏ ନାମକୁ ନିଧି, ମାନେ ଖାଣ୍ଟି ଓଡ଼ିଆ ଶବ୍ଦରେ ଏଠି କିଭଳି ସୁନ୍ଦର ଭାବରେ ଲେଖିଛନ୍ତି ଭକ୍ତ ରାମଦାସ। ନିଧି ଆମେ ଓଡ଼ିଆରେ ସାଧାରଣ ଭାବରେ ଶୁଦ୍ଧ ସରଳ ସାବଲ୍ୟ ଭାବରେ ନିଧିକୁ ସମ୍ପତ୍ତି ବୋଲି କହୁ। ତେଣୁ ସେ କୋଟିଏ ସମ୍ପତ୍ତି ବୋଲି ମଣୁଥିଲେ। ନାମ ଠାରୁ ଶ୍ରେଷ୍ଠ ସମ୍ପତ୍ତି ଭଗବାନଙ୍କ ନାମ ଠାରୁ ତାଙ୍କ ଦୃଷ୍ଟିରେ ଆଉ କିଛି ନଥିଲା। ତାଙ୍କର ପରମ ଏବଂ ଚରମ ଲକ୍ଷ୍ୟ ହିଁ ଥିଲା ପ୍ରଭୁଙ୍କର ପାଦକୁ ଧ୍ୟାନ, ଚିନ୍ତନ, ମନନ କରିବା। କିନ୍ତୁ ଆପଣ ଦେଖନ୍ତୁ, ତାଙ୍କ ପାଖରେ ଆଉ ଗୋଟିଏ ଗୁଣ ମଧ୍ୟ ଥିଲା, ତାହା ଦୁର୍ଗୁଣ କି ସୁଗୁଣ, ଏତେ ବଡ଼ ଭକ୍ତଙ୍କର ବିଷୟରେ ବ୍ୟାଖ୍ୟା କରିବାର ଶକ୍ତି ତ ଆମର ନାହିଁ। ସିଏ ସଦା ସର୍ବଦା ବେଶ୍ୟା ଘରକୁ ଯାଆନ୍ତି। ବୋଧ ହୁଏ ଭକ୍ତ ବଳରାମ ଦାସ ତାଙ୍କର ଅନେକ ଗୁଡ଼ିଏ ସୁଗୁଣ ଭିତରେ ଯେଉଁ ଦୁର୍ଗୁଣଟାଏ ରହିଯାଇଛି, ବେଶ୍ୟା ଘରକୁ ଯିବା, ଏହା ତାଙ୍କର ପୂର୍ବ ଜନ୍ମର କର୍ମଫଳ। କାରଣ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା ଅହଂ କରୋତୀତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ଲୋକା। ମଣିଷ ନିଜେ ନିଜର କର୍ମଫଳକୁ ଭୋଗ କରେ। ସଂସାରରେ ମଣିଷକୁ କେହି ସୁଖ ଦିଅନ୍ତିନି କି ଦୁଃଖ ଦିଅନ୍ତିନି। ତେଣୁ କର୍ମଫଳକୁ ଆମେ ନିଶ୍ଚିତ ଭାବରେ ଭୋଗ କରିବା। କର୍ମଫଳ ମଣିଷ ନିଶ୍ଚିତ ଭୋଗ କରେ। ଯାହା ବଳରାମ ଦାସଙ୍କର ପୂର୍ବାର୍ଜିତ କର୍ମ ଚନ୍ଦ୍ରରେ କଳଙ୍କ ପରି ଶୋଭା ପାଉଛି। ଚନ୍ଦ୍ର କଳଙ୍କିତ ହେଲେ ମଧ୍ୟ ଆମେ ତାଙ୍କୁ ଅସୁନ୍ଦର ବୋଲି କହିପାରିବା ନାହିଁ। ହୁଏତ ରାମଦାସ ବଳରାମଙ୍କ ଭଳି ଏକ ସୁନ୍ଦର ଚରିତ୍ରଙ୍କୁ ସାମାନ୍ୟ ଚନ୍ଦ୍ରରେ କଳଙ୍କ ବୋଲି ତାଙ୍କର ଏ ଅବଗୁଣଟାକୁ ଘୋଡ଼େଇ ଦେଇଛନ୍ତି।